ଆଜି ଆମେ ଦଶମ ଶ୍ରେଣୀ ଯେଉଁ ଅଛି ସମାନ୍ତର ପ୍ରଗତିର ନମ୍ବର 8କୁ କରିବା। ପ୍ରଥମ ଦେଖ, ମୁଁ ଯେଉଁ ନମ୍ବର 8ର ଲେଖିଛି, ସି ନମ୍ବର କରୁଛି। ମୋର ଯେଉଁ ସି ନମ୍ବର କରିବାର କାରଣଟି ହେଲା, ଏ ଏବଂ ବି ଏଇ ନମ୍ବର ଯେମିତି ହେବ ଏକ୍ଜାକ୍ଟଲି ସେଇ ପ୍ରକାର ଏ ଓ ବିକୁ କରିବ। ଦେଖ, ବର୍ତ୍ତମାନ ଦେଖ, ସି ନମ୍ବର କେମିତି ହେବ। ଦେଖ, ଗୋଟେ ଏପି ଦେଇଦେଇଛି। ଏପିରେ S15 ବାହାର କରିବାକୁ କହିଛି। ପ୍ରଥମେ ଆମେ ଏ କେତେ ବାହାର କରିଦେବା। ଏ କ'ଣ ଜାଣିଛ? ଏ ହେଉଛି ପ୍ରଥମ ପଦ 4, 2, ସରି, 2। ତାପରେ ଡି ବାହାର କରିଦେବା। ଡି କେତେ? ଏ ପଦ ମାଇନସ୍ ପୂର୍ବ ପଦ, 2। ଏନ୍ କେତେ? ଏନ୍ ହେଉଛି 15। ଦେଖ, ବର୍ତ୍ତମାନ ଆମେ ଏସ୍ ଏନ୍ ସୂତ୍ରଟି ଲେଖିଦେବା। ଏସ୍ ଏନ୍ କେତେ? N by 2, 2a plus n minus 1 into d। ତାପରେ ଆମେ this S ଆମକୁ ମାଗିଛି କ'ଣ? S15। S15 ବାହାର କରିଦେବା। ଏନ୍ ସ୍ଥାନରେ ମୁଁ କେତେ ନେଲି? 15 ନେଲି। 15 ବାଇ 2। ଦେଖ, 2 ଇଣ୍ଟୁ ଏ ସ୍ଥାନରେ କେତେ ନେବି? 2। ଏନ୍ ସ୍ଥାନରେ 15 ମାଇନସ୍ 1। ଏ ଡି ସ୍ଥାନରେ ମୁଁ କେତେ ନେବି? 2 into 2। This is equal to ଏଇଟା 15 by 2। ଦେଖ, ନେକ୍ସଟ ଏଇଟା 2 ଦୁଗୁଣେ 4 ପ୍ଲସ୍ 15 ରୁ 1 ଗଲେ 14 ଇଣ୍ଟୁ 2। ଠିକ୍ ଅଛି। ଏଇଠି କେତେ ଅଛି? 15 ବାଇ 2 ଅଛି, ଇଣ୍ଟୁ 4 ପ୍ଲସ୍ ଏଇଟା କେତେ ହେଇଯିବ? 28। This equal, ଦେଖ, ଏଇଟା ହେଲା 15 by 2 into ଏଇଟା ହେଇଗଲା କେତେ? 32। କାଟିବା, ଦୁଇରେ 16 ହେବ। 16 ଦୁଗୁଣ 32 ଜାଣିଛ। 16ରେ କାଟିଦେଲା ଦୁଇରେ। ଏଇଟା 15 ଇଣ୍ଟୁ 16 କେତେ ହେବ? 240। କେତେ ହେବ? 240। ଦେଖିବା, 1590, 9 ହାତେ 9 ହାତରେ 15 ଏକ 15, 9 24। ଦେଖ, ଏ ନମ୍ବର ସବୁ ଯେମିତି କଲେ ଏକ୍ଜାକ୍ଟଲି ଆମ ନମ୍ବର ଏ ତାର ଏ ବିଟ୍କୁ ଏବଂ ବି ବିଟ୍କୁ ଆପଣମାନେ ନିଶ୍ଚୟ ଭାବରେ ଏ ବିଟ୍କୁ ବି ବିଟ୍କୁ କରିବେ, ଏକ୍ଜାକ୍ଟଲି କରିବେ। ଏଇଟା ଆପଣମାନଙ୍କ ପାଇଁ ଗୋଟେ ହୋମୱାର୍କ ରହିଲା। ନେକ୍ସଟ ଆମେ କରିବା ବର୍ତ୍ତମାନ ଡି ନମ୍ବରଟିକୁ ଲକ୍ଷ୍ୟ କର। ଡି ନମ୍ବରଟି କ'ଣ ଦେଇଛି ଦେଖ। 1 minus 2 plus 3 minus 4 plus ରେ ଡଟ୍ ଡଟ୍ ରେ S30 ବାହାର କରିବାକୁ ଅଛି। ଠିକ୍ ଅଛି। ଆମେ ପ୍ରଥମେ ଦେଖ, ଇଏ ଏପିରେ ଅଛି କି ନାହିଁ। ଦେଖ, ଡିଟା ଡି ବାହାର କରିଦିଅ। ଡି କେତେ ହେଲା? ମାଇନସ୍ 2, ଏଇ ମାଇନସ୍ 2 ମାଇନସ୍ 1 କେତେ ହେଇଯିବ? ମାଇନସ୍ 3। ଏଇ ପଦ କରିବା 3, ଆଉ ଥରେ କରି ଦେଖ, 3 ମାଇନସ୍ ମାଇନସ୍ 2, ଏଇ 3 ମାଇନସ୍ ମାଇନସ୍ 2 କେତେ ହେଉଛି? 5। ଦେଖ, ଡି ସମାନ ବାହାରିଲାନି, କାରଣ ଏହା ଏପିରେ ନାହିଁ। ବର୍ତ୍ତମାନ ତାକୁ ଆମେ ଏପିରେ ରହିବା ପାଇଁ ତାକୁ ଆମେ ଗୋଟେ ସିକ୍ୱେନ୍ସ ଆଣିବା। କେମିତି ଆଣିବା ଦେଖ। ଦେଖ, this is equal to ଆମେ କ'ଣ କରିବା ଏଟାକୁ ଆମେ ଦେଖ ବ୍ରାକେଟ୍ ଦେଇଦେବା, ବ୍ରାକେଟ୍ ଦେଇଦେବା। 1 ମାଇନସ୍ 2 କେତେ? ମାଇନସ୍ 1। ଏଠି କେତେ ହେବ? ମାଇନସ୍ 1। ଏଠି କେତେ ଅଛି? ଏଠି 5 ମାଇନସ୍, ଦେଖ, 1 minus 2, 3 minus 4, ଏଠି ଅଛି 5 ମାଇନସ୍ 6, ମାଇନସ୍ 1 ରେ ଆମେ କେତେ ବାହାର କରିବା? ଯେହେତୁ ଦେଖ, ଦୁଇଟି ମାନେ ଦୁଇ ଯୋଡ଼ିକୁ ଗୋଟିଏ ଅଙ୍କରେ ପ୍ରକାଶ କରାଗଲା, ଦୁଇଟି ଅଙ୍କ ଗୋଟିଏ ଅଙ୍କ ପ୍ରକାଶ ହେଲେ, ଏଇ ଦୁଇଟି ଅଙ୍କ ଗୋଟିଏ ଅଙ୍କରେ ପ୍ରକାଶ ହେଲେ ବା ଦୁଇଟି ସଂଖ୍ୟା ଗୋଟିଏ ସଂଖ୍ୟାରେ ପ୍ରକାଶ ହେଲେ, ତ ଏଇ ମାନେ ଆମେ କ'ଣ କରିବା ଏଠି? ଯେହେତୁ 30ଟି କହିଛି, ଆମେ କରିବା S15। ଦେଖ, ଆମେ ଗୋଟିଏ ସଂଖ୍ୟାକୁ 15 ଥର ପ୍ଲସ୍ କରିବା ଯାହା, ତାକୁ 15ରେ ଗୁଣିଦେବା ସେୟା। This is equal to ଏଇଟା ହେଇଗଲା ମାଇନସ୍ 15। ଦେଖ, minus 1 into plus 15 equal to ଏଇଟା ହେଇଯିବ ମାଇନସ୍ 15। ବୁଝିଲ? ମାଇନସ୍ 1କୁ 15 ଥର ପ୍ଲସ୍ କରିବା ଯାହା, ତାକୁ 15ରେ ଗୁଣିଦେବା ତା। ଆମେ ପୂର୍ବ ଶ୍ରେଣୀ ଷଷ୍ଠ, ଷଷ୍ଠ, ସପ୍ତମ, ଅଷ୍ଟମ ଏସବୁ ଶ୍ରେଣୀରୁ ଶିଖିଛୁ। ଦେଖ, ତେଣୁ ତାକୁ ଏଇ ପ୍ରକାର ଭାବରେ କଲି। ଏଇ ନମ୍ବରଟା ଇଜି ଥିଲା। ବର୍ତ୍ତମାନ ଆମେ କରିବା ଇ ନମ୍ବରଟି କରିବା। ABCD E number ଦେଇଛି। ଦେଖ, 1 minus 2 plus 3 minus 4 plus dot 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 ରେ S41 ମାଗିଛି। ଦେଖ, ଏକ୍ଜାକ୍ଟଲି ଆମେ ଡି ପରିକା କରିବା। କେମିତି ଦେଖ, ବି ସି କ'ଣ ହେଲା? Minus 1 plus minus 1 plus ଏଠି ବି ମାଇନସ୍ 1 ହେଇଯିବ, ଡଟ୍ ଡଟ୍। କେତେ ଥର ଆମେ S41କୁ, S41 ଥାଉ, ଯେହେତୁ ଏଇଟା ଅଯୁଗ୍ମ ପଦ, ଏଠି ତା ଆଗରୁ ଅଛି S40। ଆମେ S40କୁ ଦୁଇ ଭାଗ କରିବା। ଏଠି ଯେମିତି 30 ଦୁଇ ଭାଗ ହେଲା, ଏଇଟା ହେଇଗଲା ଏସ୍ କେତେ? 20 ପ୍ଲସ୍ ଆମେ କରିବା 41। ଦେଖ, this equal to exactly 20 ଥର ପ୍ଲସ୍ କରିବା ଯାହା, ତାକୁ 20ରେ ଗୁଣିଦେବା ତାହା, plus 41। This is equal to minus 20 plus 41। ଏବେ କେତେ ହେଇଯିବ? ଏଇଟା ହେଇଯିବ, ଦେଖ, 41ରୁ କେତେ ଗଲା? 20 ଗଲା। ରହିବ କେତେ? ରହିବ 21। 21 ହେବ। ତାର ଆନ୍ସର୍ ହେଇଯିବ ଆମର 21। ଦେଖ, ଦେଇଛି ଜି ନମ୍ବର କ'ଣ ଦେଇଛି କ୍ୱେଶ୍ଚିନ୍ ଦେଖ, 1 plus 2 plus 3 plus 2 plus 3 plus 4 plus 3 plus 4 plus 5 ରେ S39 ମଗେଇଛି। କେମିତି କରିବା ଦେଖ। ଆମେ ଯଦି କରିବା, 2ରୁ 1 ମାଇନସ୍ କଲେ 1, 3ରୁ 2 ମାଇନସ୍ କଲେ 1, ଏବେ 2ରୁ 3 ମାଇନସ୍ କଲେ କେତେ? ମାଇନସ୍ 1। ଅର୍ଥାତ୍ ଏମାନେ ଏପିରେ ନାହାନ୍ତି, ଏମାନେ ଏପିରେ ନାହାନ୍ତି। ଆମେ ବର୍ତ୍ତମାନ ତାକୁ ଏପିରେ କରିବା। କେମିତି କରିବା ଦେଖ। ଏଇ ନମ୍ବରଟା ଏଇ ତିନି ତିନିଟି ସଂଖ୍ୟାକୁ ପ୍ଲସ୍ କରିକି ଗୋଟିଏ ସଂଖ୍ୟା ହେଇଯିବ, ବା ତିନି ତିନିଟି ସଂଖ୍ୟା ଯୋଡ଼ି ଯାଉଛି, ତାଙ୍କୁ ନେଇକି ଗୋଟିଏ ସଂଖ୍ୟା କରିବା। କେତେ? 3 2 5, 6 7 8। ଦେଖ, ଏଇଟା ହେଇଗଲା 8, 3 2 5, ଏଇଟା ହେଲା 6, 4 3 7, 8 9, ଏଇଟା ହେଲା 9। ଏଇଟା ଦେଖ, 5 4 9, 3 12, ଏଇଟା ହେଲା 12, ଡଟ୍ ଡଟ୍ ଡଟ୍। କେତେ କରିବା ଆମେ ଦେଖ, ତିନିଟି ସଂଖ୍ୟାକୁ ଗୋଟେ ସଂଖ୍ୟା, ମାନେ ଏଠି 3 ହରିଦେବା। ଆଗରୁ ଆମେ ଦେଖ ଦୁଇଟି ଦୁଇଟି କରୁଥିଲା, 2 ହରୁଥିଲା। ଏବେ 39ରୁ 3 ହେଲେ କେତେ ହେବ? S13। ବର୍ତ୍ତମାନ ଲେଖ, ଏ କେତେ? 6। ଡି କେତେ? 9 ମାଇନସ୍ 6, 3। ଏନ୍ କେତେ? ଏନ୍ଟା ହେଉଛି ଦେଖ 13। ବର୍ତ୍ତମାନ ଏସ୍ ଏନ୍ ଫର୍ମୁଲା ଲେଖିବା। ଏସ୍ ଏନ୍ କେତେ? N by 2, 2a plus n minus 1 into Sn formula ଲେଖିଦେଲା। This is equal to ଦେଖ, ଆମକୁ ମାଗିଛି କେତେ? This implies that ଆମକୁ ମାଗିଛି S13। N କେତେ? N ଟା ହେଉଛି ଏଇ 13, 13 by 2, 2 into a କେତେ? 6। ଦେଖ, n minus 1, n ଟା ହେଉଛି 13 ଆମେ ଜାଣିଛୁ, 1 into d କେତେ? D ଦେଖ 3। This is equal to 13 by 2 ଥାଉ, 2 into 6 କେତେ? 12। 13 minus 1 କେତେ? 12। ଏଟା ହେଲା 12 into 3। ଠିକ ଅଛି। This is equal to 13 by 2, 12, ଏଟା କେତେ? ପ୍ଲସ୍ 12 ତିରି 36, 36। ଏଠି କରିଦେବା।
ଦେଖ, 13 ବାଇ 2 କେତେ? ଏଇଟା 48 ହେଲା। ଏଇଟା ହେଲା, କାଟିଦିଅ, କେତେ ହେବ? 24 ହେବ। 13 ଇଣ୍ଟୁ 24 କରିବା, କେତେ ହେବ? 13 ଚଉ 52, 5 7 13 9 26, 5 31, 312। ଏଇ ନମ୍ବରଟା ହେଲା ଆମର 312 12 ହେବ, S39। Next ଆମେ କରିବା, କେତେ ନମ୍ବର? ଜି ପରେ ଅଛି। ନେକ୍ସଟ ନମ୍ବର କରିବା। ବର୍ତ୍ତମାନ ଦେଖ, ଏଇ ନମ୍ବର ସବୁକୁ H I J, H I ଜେରେ ନମ୍ବର ଦେଖୁଛ। ଏଚ୍ ନମ୍ବର ଦେଖ, I number ଦେଖ, ଜେ ନମ୍ବର। ଯେଉଁ ଆଗରୁ ନମ୍ବର ସବୁ କରିଛୁ, ଏକ୍ଜାକ୍ଟଲି ସେମ୍ ଫର୍ମୁଲା, ସେମ୍ ପ୍ରୋସେସ୍ରେ ହେବ। ହେଲେ ବି ମୁଁ ବତେଇ ଦେଉଛି। ଏଠି ଏ କେତେ ଅଛି? ଏଠି ଏ ଅଛି -7। ଡି କେତେ ଅଛି? ଡି ଦେଖ, -10 ରୁ ମାଇନସ୍ କରିବ କେତେ? -7 ମାଇନସ୍ କରିବ, କେତେ ହେବ? -10, ଏଇ ମାଇନସ୍ ମାଇନସ୍ କେତେ ହେବ? +7 equal to -3, -3। D ହେବ ଏଇଟା -3। ଏଠି ଏ ହେବ -7 ଏବଂ ଏନ୍ କେତେ ହେଇଯିବ? ଏନ୍ ହେବ 31। ଏଇ ଦେଖ, ଏ ଡି ଏନ୍ କୁ ନେଇକି ଏସ୍ ଏନ୍ ଫର୍ମୁଲା ପୁଟ୍ କରିକି S21 ବାହାର କରିବ। ଆନ୍ସର୍ ବାହାରିଯିବ -777, 7 7 -777 କରିବ। ନେକ୍ସଟ ଏଠି ଦେଖ, ଏ କେତେ ଅଛି? ଏଇଟା ଏ 10। ଡି କେତେ ଅଛି ଦେଖ, 6 ମାଇନସ୍, ଏ 6 ମାଇନସ୍ 10 ଇକ୍ୱାଲ୍ -4। ଦେଖ, ଏନ୍ କେତେ ଅଛି? ଏନ୍ ଏଇଟା 15। ଏଇଠି S15 S N formula ପକେଇକି ବାହାର କରି ନେବ। ଆନ୍ସର୍ ହେଇଯିବ ଦେଖ କେତେ? -270 ଏକ୍ଜାକ୍ଟଲି। ଏଠି ଏ କେତେ ଅଛି? ତ ଏ ଅଛି 20। ଡି କେତେ ଅଛି ଦେଖ, 9 minus 20, 9 minus 20 -11। ଏବଂ ଏନ୍ କେତେ ଅଛି? ଏନ୍ ଅଛି 25। ଦେଖ, ଏଠି ଆନ୍ସର୍ ରହିବ -2800, -2800 ବାହାରିବ। ଏଠି ବି ତୁମେ S25 ବାହାର କରିନେବ। ଏଇ ତିନିଟା ନମ୍ବର କରିବ। ଯଦି ନହେଲା କି କିଛି ବି ଅସୁବିଧା ହେଲା, ମୁଁ ମେସେଜ୍ ବକ୍ସରେ ଯାଇକି ମେସେଜ୍ କରିଦେବ, ଏଇ ନମ୍ବର ହେଲାନି। ଏଇ ନମ୍ବରଟା ଆପଣମାନଙ୍କ ପାଇଁ ମୋ ତରଫରୁ ହୋମୱାର୍କ ରହିଲା, ନିଶ୍ଚୟ ଭାବରେ କରିବ। କେମିତି ବୁଝିଛ ପ୍ରିଭିୟସ୍ ନମ୍ବର ସବୁକୁ, ଏଇ ନମ୍ବର କରିଲା ପରେ ଜଣାଯିବ। ଯଦି ବୁଝିଛ, ନିଶ୍ଚୟ ଭାବରେ କରିପାରିବ। ମୋର ଆଶା ନିଶ୍ଚୟ କରିପାରିବ। ବର୍ତ୍ତମାନ ଆମେ ନେକ୍ସଟ ନମ୍ବରକୁ ଯିବା। ନେକ୍ସଟ ନମ୍ବର କ'ଣ ଅଛି ଦେଖ। କେ ନମ୍ବରଟି n into n plus n minus 1 plus n minus 2 ରେ SN ବାହାର କରିବାକୁ ଦେଇଛି। ତ ଏଠି ଏ କେତେ ଅଛି ଦେଖ, ଏ n ଅଛି। ଡି କେତେ ଅଛି? କିଛି ନାହିଁ, ସେମ୍। ଏଇ n minus 1 minus ଏ ପଦ n, minus n plus n କଟିଗଲା, -1 d। ତାପରେ n କେତେ ଅଛି? N ଅଛି n। SN formula ପକାଅ। SN ଯିବ କେତେ? N by 2 2a plus n minus 1 into d। ଦେଖ, this equal to n star n by 2 2a କେତେ? A ହେଉଛି n, ଠିକ ଅଛି। A ଦେଖ, ଏଟା n, a n ନେଲି, ପ୍ଲସ୍ n ହେଉଛି n minus 1, d କେତେ? D minus 1, d ହେଉଛି minus 1, ଠିକ ଅଛି। This is equal to n by 2, ଏଟା 2n, ଏଟା minus 1 କୁ ଗୁଣି ଦେବା। ଏଇଟା ଦେଖ, ପ୍ଲସ୍ ମାଇନସ୍, ଏଠି ମାଇନସ୍ ହେଇଯିବ, ମାଇନସ୍ କୁ ଥାଉ, ଏଠି ଗୁଣି ନେବା। ଏଟା minus n minus 1 into n minus n plus 1, minus 1 into plus minus 1 into minus 1 plus 1, ଠିକ ଅଛି। ଏ ମାଇନସ୍ 1 କୁ ଏଠି ଗୁଣି ଦେଲା। ତାପରେ ଦେଖ, n by 2, ଏଟା ହେଇଗଲା 2n, bracket ଖୋଲ, minus n plus 1। ଦେଖ, ଏଟା ହେଲା n by 2, 2n ରୁ n ଗଲେ କେତେ? 2n ରୁ n ଗଲେ n plus 1। ଏଇଟା ହେଇଗଲା n into n plus 1 by 2। ଏଠି କ'ଣ ହେଲା? N into n plus 1 by 2। ଏଟା ଥିଲା k number. Next କରିବା, k ପରେ କ'ଣ ଅଛି? ଯେଉଁ ନେକ୍ସଟ ନମ୍ବର ଅଛି, ସେଇ ନେକ୍ସଟ ନମ୍ବରଟା କରିବା। ବର୍ତ୍ତମାନ ଦେଖ, ଏଲ୍ ନମ୍ବର ଦେଇଛି 5 plus Plus 4 whole 1 by 2, 2 whole 2 by 3 plus ଏଥିରେ ମାଗିଛି S20। ଆମେ ଏ ବାହାର କରିଦେବା। A 5, D କେତେ ହେଉଛି? D ହେଉଛି ଦେଖ 4 whole 1 by 3 minus 5 is equal to କେତେ? ଦେଖ ଏଇଟା 4 3 12, 13 ବିଭକ୍ତ 3, 13 by 3 minus 5। ଆମେ ଲସାଗୁ ନେଇଯିବା, 3 13, 5 3 minus 15 is equal to minus 2 by 3। ଏବଂ n କେତେ? N ଆମର ଦେଖ, n ହେଉଛି 20, ଆମର n ହେଉଛି 20 ହେଇଗଲା। ଆମେ ବର୍ତ୍ତମାନ SN formula ପକାଇଦେବା। SN କେତେ? N by 2 2a plus n minus 1 into d। Formula ପୁରା ଏଇଠି କରିଦେଉଛି, ଟିକେ ଲମ୍ବା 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 ହେବ। ଦେଖ କେତେ ଅଛି? N ସ୍ଥାନରେ କେତେ ନେବା ଆମେ? N ସ୍ଥାନରେ ନେବା 20 by 2। 2a, a କେତେ ଅଛି? ଆମର a ଅଛି 5। ଦେଖ a 5 ଅଛି ଏଠି, ଦେଖ a 5 ଅଛି। ତାପରେ ଆମେ କେତେ ନେବା? N minus 1। N ଟା କେତେ ନେଇଛୁ? N ଟା ଆମେ 20 ହେଇଛି, 20 minus 1 into d କେତେ ବାହାରିଲା ଆମର? D ଦେଖ minus 2 by 3, minus 2 by 3। ଠିକ ଅଛି। ବର୍ତ୍ତମାନ ଦେଖ, this is equal, ଏଠି କେତେ ହେଲା? 20 ବାଇ 2 କାଟିଲା 10, ଏଠି ହେଲା 10 into 2 into 5 10। ଏଇ ମାଇନସଟାକୁ ମୁଁ ଏଠି ଦେଇଦେଉଛି ମାଇନସ୍। ଏଇ ଦେଖ, ଏଇଟା ପ୍ଲସ୍, ଏଇଟାର minus, plus into minus minus ହେଇଯିବ, ମାଇନସ୍ ହେଇଯିବ। ଏଠି ଦେଖ କେତେ ଅଛି? 20ରୁ 1 ଗଲେ 19 into 2 by 3। ଏଟା 2 by 3କୁ 2 ଲେଖିଲି, ଠିକ୍ ଅଛି। ଏଇଟା 19 ହେଇଗଲା। ଦେଖ, this equal to 10 into 10 minus, ଏଟା କେତେ ହେଲା? 19 into 38, 38 by 3, 38 by 3। ଠିକ ଅଛି। This equal ଦେଖ 10 into, ଏଟାକୁ ମୁଁ ଲସାଗୁ ନେଇଗଲି, କେତେ? 3 10, 10 into 3 30, minus 38। ଠିକ ଅଛି। ବର୍ତ୍ତମାନ ଏଠି କରୁଛି this is equal to, ଦେଖ କେତେ ହେବ? 30ରୁ 38 ଗଲେ କେତେ? 10 into minus 8 by 3। This is equal to 10 into 8 କେତେ? 80, ମାଇନସଟା ଅଛି, minus 80 by 3। ତାର ଆନ୍ସର ହେଇଯିବ minus 80 by 3। ଏହା ଆମର ଥିଲା କେଉଁ ନମ୍ବର? ଏ ଥିଲା ଆମର ଏଲ୍ ନମ୍ବର। ଦେଖିନିଅ ଏଲ୍ ନମ୍ବର। 8 ନମ୍ବରଟି ସରିଗଲା। 8 ନମ୍ବର ପରେ ଅଛି ଆମର 9 ନମ୍ବର। ବର୍ତ୍ତମାନ ଆମେ 9 ନମ୍ବରକୁ କରିବା। ଦେଖ, ବର୍ତ୍ତମାନ ଆମେ 9 ନମ୍ବରର ଦେଖିବା ବିଟାକୁ। ବିରେ କ'ଣ ଦେଇଛି ଦେଖ। ଯଦି a is equal to minus 5, d is equal to minus 3, ତେବେ S17 କେତେ? S ମାନେ ଏଠି n ଦେଇଦେଇଛି। ଆନ୍ସର ଦେଖ, ଏଠି a ଦେଇଦେଇଛି, d ଦେଇଛି, n ଟା କେତେ ଅଛି? 17। SN formula ଲେଖିଦେବା, n by 2 2a plus n minus 1 into d, SN formula. This implies that ଆମକୁ ମାଗିଛି କେତେ? S17 ମାଗିଛି। ଆମକୁ ମାଗିଛି S17 ମାଗିଛି। S17 କେତେ ହେଲା? 17 by 2, 2a କେତେ? A କେତେ? Minus 5 plus n କେତେ ଅଛି? 17, 17 minus 1 into d କେତେ ଅଛି? Minus 3। Bracket ଦେଇଦେବା, ମାଇନସ୍ ଯେହେତୁ ଅଛି। This is equal to, ଏଇଟା ହେଲା 17 by 2, ଏଇଟା କେତେ? 5 into 2 10, ଏଇଟା minus 10 plus 17 ରୁ 1 ଗଲେ 16 into minus 3। ଠିକ ଅଛି। This equal to 17 by 2 minus 10 plus, এটা ଦେଖ, ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, 16 into 3 48। ଠିକ ଅଛି। 17 by 2 into ଏଇଟା କେତେ ହେଇଗଲା? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ମାଇନସ୍ 58 ହେଇଯିବ, ପ୍ଲସ୍ ହେଇଯିବ। ବଡ଼ ସଂଖ୍ୟାକୁ ମାଇନସ୍ ଅଛି, ସେଥିପାଇଁ ମାଇନସ୍ ଦେବାକୁ ପଡ଼ିବ। ଏଠି କାଟ ଏଟାକୁ, 29। ବର୍ତ୍ତମାନ ଆମେ 17 29 ଇଣ୍ଟୁ କେତେ କଲେ? 510ରୁ 7 ଗଲେ, 7 ଗଲେ, 510, 7 ଗଲେ, ଇଣ୍ଟୁ କରିଦେବା। 29 ଇଣ୍ଟୁ 17, 7 9 63, 6 ହାତେ 7 9 14, 6 20, 9 1 9, 2 1 2, 3 9 493। ଏଇଟା ଯେହେତୁ ମାଇନସ୍ ଅଛି, ମାଇନସ୍ 493। ଏଇଟା ଆନ୍ସର୍ ହେବ ମାଇନସ୍ 493। ବର୍ତ୍ତମାନ ଦେଖ, ଆମେ ସି ନମ୍ବରକୁ ଦେଖ। ଯଦି PN କେତେ ଦେଇଛି? 2n minus 1 ଦେଇଛି, ତେବେ ପ୍ରଥମ ପାଞ୍ଚଟି ପଦ ଲେଖ। ପ୍ରଥମ ପାଞ୍ଚଟି ପଦର ଅର୍ଥ ହେଲା ଆମେ କ'ଣ କରିବା? ଦେଖ, ପ୍ରଥମ ପାଞ୍ଚଟା ପଦ କହିଲେ T1, T2, T3, T4, T5 କହିଛି। ଦେଖ, ଆମେ TN ଦେଇଦେଇଛି କେତେ? ଆନ୍ସର୍ କରିବା। ଏଠୁ ଦେଖ, TN ଦେଇଦେଇଛି 2n minus 1 ଦେଇଛି। T1 କେତେ? N ସ୍ଥାନରେ 1 ହେଲା, 2 into 1 minus 2, this equal to 2 K 2, 2 into 1, ଏଇଟା 1, ଏଠି 1 ନେଲି, ଏଠି 1 ପୁଟ୍ କରିବି, minus 1, 2 minus 1 କେତେ? Is equal to, sorry, is equal to 1। T2 କେତେ? 2 into, ଏଠି 2 ନେଲି, ଏଠି ବି 2 ନେବି, 2 minus 1, 2 into 2 4 minus 1 equal to 3। T3 କେତେ? 2 into କେତେ? ମୁଁ n ସ୍ଥାନରେ କେତେ ନେଇଛି? 3 ନେଲି ଏବେ, minus 1, 2 3 6, 6 minus 1 equal to 5। T4 କେତେ? 2 into 4 minus 1, 8 minus 1 7। T5 କେତେ? 2 into 5 minus 1 is equal to 10 minus 1 9। ବର୍ତ୍ତମାନ ଯେଉଁ T1 ପାଞ୍ଚଟି ପଦ କହିଥିଲେ, ପାଞ୍ଚଟି ପଦ କେତେ ହେବ? 1 3 5 7 9। ଏଇଟା ଆମକୁ AP ଯେଉଁ ପାଞ୍ଚଟି ପଦ କହିଥିଲା, ଏଇ ପାଞ୍ଚଟି ପଦ ହେବ 1 3 5 7 9। ବର୍ତ୍ତମାନ ଦେଖ ଇ ନମ୍ବର, ଯଦି TN 3n minus 5, ତେବେ S50, ଏଇ S50 ବାହାର କରିବାକୁ ଦେଇଛି। ପ୍ରଥମେ ଆମେ ଆନ୍ସର୍ ଦେଖ, T1 ବାହାର କରିଦେବା। N ସ୍ଥାନରେ ମୁଁ 1 ନେଲି, ଏଟା ହେଇଯିବ 3 into 1 minus 5 equal କେତେ ହେଇଯିବ? 3 1 3 into 1 3 minus 5 equal to minus 2। T2 ବାହାର କରିଦେବି। ଦେଖ, T2 କେତେ? ତା ଦ୍ୱିତୀୟ ପଦ 3 into ଏଇ n, ଏଇ 2 ନେଇଛି, ଏଠି 2 ନେଇଛି, ଏଠି 2 ନେବି, 3 into 2 minus 5, 6 minus 5 equal to 1। T3 ବାହାର କରିଦେବି। ଏଠି 3 ନେଇଛି ମାନେ ଏଠି ବି 3 ନେବି, 3 into 3 minus 5, 9 minus 5 equal to 4। ଦେଖ, ବର୍ତ୍ତମାନ minus 2 minus 1 4 ଏପିରେ ଅଛନ୍ତି କି ନାହିଁ ଦେଖିଦେବା। 1 minus 2 କଲେ କେତେ ହେବ? 3 ହେବ। 4 minus 1 କଲେ କେତେ ହେବ? 3 ହେବ। ତାମାନେ ଏମାନେ ଡଟ୍ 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 ଏପିରେ, ଏମାନେ ଏପିରେ ଅଛନ୍ତି। ତାର ଅର୍ଥ ହେଲା ଏ is equal କେତେ? Minus 2। D equal କେତେ ହେବ? ଦେଖ, ଗୋଟେ ପଦ 4 minus 1 କରିଦିଅ, 3। N ଦେଇଛି, N 50 ଦେଇଛି। SN formula ଲେଖିଦେବା। SN କେତେ? SN ହେଲା n by 2 into 2a plus n minus 1 into d। ଠିକ ଅଛି। ଆମକୁ କହିଛି S50, S50 ଲେଖିଦେଲି, 50 by 2, 2 into a କେତେ? Minus 2। ଦେଖ, a minus 2 plus n ତ ଆମେ 50 ନେଇଛୁ, 50 minus 1, d କେତେ? 3। ଠିକ ଅଛି। ବର୍ତ୍ତମାନ ଏଟା କାଟିଦିଅ, 25 ହେଇଯିବ। 2 କାଟିଲେ ଏଟା 25, ଏଇଟା ହେଲା minus 4, 2 into 2 କେତେ? Minus 2 into 2 4, minus ହେଇଛି minus 4, plus ଏଟା ହେଲା 49 into 3।
ଏଇଟା ହେଲା 25 ଇଣ୍ଟୁ କେତେ? ମାଇନସ୍ 4 ପ୍ଲସ୍ ଇଣ୍ଟୁ କଲେ କେତେ ହେବ? ଇଣ୍ଟୁ କଲେ କେତେ ହେବ? 50 ତିରି 150, 147, 147। ବର୍ତ୍ତମାନ ଏଇଟା ହେଇଗଲା 25 ଇଣ୍ଟୁ ଏ ଦୁଇଟା ଦେଖ, 147ରୁ 4 ଗଲେ କେତେ? 143, 143। This into କଲେ 25 ତିରି 75, 5 7 ହାତେ 25 ଚଉ 25 ଚଉ 100, 107, 10 ହାତେ 25 25 10 35, 3575। ଏଟାର ଆନ୍ସର୍ ହେଲା 3575। ଦେଖ, ନେକ୍ସଟ ନମ୍ବର ଏକ୍ଜାକ୍ଟଲି ସେମ୍ ହେବ। ଏଇ ନମ୍ବରଟା ଦେଖ, ଏକ୍ଜାକ୍ଟଲି ସେମ୍ ହେବ ଏଇ ନମ୍ବର, କିନ୍ତୁ ଏଠି ଓନ୍ଲି SN ବାହାର କରିବାକୁ ଅଛି। କରିଦେବା ଆମେ। ଦେଖ, ଏଥିପାଇଁ ଆମେ T1 କେତେ ବାହାର କରିଦେବା। T1 କେତେ? T1 କେତେ? ଏଠି 1 ନେଇଛି, 2 ମାଇନସ୍ 3 ଇଣ୍ଟୁ ଏଠି 1 ନେବି, 2 ମାଇନସ୍ 3 ମାଇନସ୍ 1। T2 କେତେ ବାହାର କର? ଦେଖ, 2 ଅଛି, ଏଠି 2 ନେଲି, ଏଇଟା 2 କୁ 2 ମାଇନସ୍ 3 ଇଣ୍ଟୁ 1 ପରେ 2 ନେବି, ଏଠି 2 ନେଲି, ଏଟା 2 କୁ 2 ମାଇନସ୍ 3, 3 ଇଣ୍ଟୁ 2 6 ମାଇନସ୍ 4। ଠିକ୍ ଅଛି। T3 କେତେ? 2 ଅଛି, ଏ 2 ଅଛି, n ସ୍ଥାନରେ ମୁଁ 3 ନେଇଛି, 2 ମାଇନସ୍ 9 କେତେ ହେଲା? ଏଟା ମାଇନସ୍ 1 ମାଇନସ୍ 4, ଏଟା ହେଲା ମାଇନସ୍ 7। ଏବେ ଗୋଟେ ଦେଖିବା, ଏଇଟା ମାଇନସ୍ 1 ମାଇନସ୍ 4 ମାଇନସ୍ 7। ଏଫି ଅଛନ୍ତି କି ନାହିଁ ଦେଖିଦେବା। ମାଇନସ୍ ରଫଲି କରିଦେବ ତାକୁ, ମାଇନସ୍ 4 ମାଇନସ୍ 1 5 ହେଲା, ମାଇନସ୍ 4 ମାଇନସ୍ ପ୍ଲସ୍ ପ୍ଲସ୍, ଏଟା ମାଇନସ୍ 3 ହେଲା, ଏଟା ମାଇନସ୍ 3 ହେବ। ଏଇଠୁ ପ୍ଲସ୍ କର, ମାଇନସ୍ 7 ମାଇନସ୍ ପ୍ଲସ୍, ଏଟା ମାଇନସ୍ 3। ଏପିରେ ଅଛନ୍ତି, ଦେଖିଲେ ରଫ୍ରେ ଚେକ୍ କରବ, ଏପିରେ ଅଛନ୍ତି। ନମ୍ବର ଦେଇଥିବ ମାନେ ଏପିରେ ଥିବ, ଯେମିତି ହେଲେ ଏପିରେ ଅଛନ୍ତି। ବର୍ତ୍ତମାନ ଦେଖ, ଏ କେତେ? ମାଇନସ୍ 1। ଡି ବାହାର କରିଦେବା, ମାଇନସ୍ 4 ମାଇନସ୍ ମାଇନସ୍ 1, ଏ ମାଇନସ୍ 4 ଏଇଠୁ ମାଇନସ୍ କରିବ। ବର୍ତ୍ତମାନ କେତେ ହେଲା? Minus 4 plus 1 is equal to ହେଇଯିବ ଏଟା ମାଇନସ୍ 3। ଦେଖ, ମାଇନସ୍ 4, ବଡ଼ ଆଗରୁ ମାଇନସ୍ ଅଛି ତ ମାଇନସ୍ ଦେବାକୁ ପଡ଼ିବ। ମାଇନସ୍ ପ୍ଲସ୍ ସାଇନ୍ କ'ଣ ହେବ? ମାଇନସ୍ ହେଇଯିବ ନା? 4ରୁ 1 ମାଇନସ୍ ହେଲେ 3। ଠିକ୍ ଅଛି। ତାପରେ ଆମେ ଏନ୍ କେତେ ଅଛି? ଏନ୍ ଅଛି ଆମକୁ, ଏନ୍ ଅଛି, ଏନ୍ SN ବାହାର କରିଦେବା। କେତେ ଅଛି? ଏନ୍ ବାଇ 2 ଲେଖିଦେବା, 2a plus n minus 1 into d। Value put କରିବା। ଏନ୍ ଅଛି, କିଛି ଚେଞ୍ଜ କରିବାକୁ ପଡ଼ିବନି, ତା ଭ୍ୟାଲୁ ତ ଏନ୍ ଦେଇଛି। 2 ଇଣ୍ଟୁ ଏ କେତେ? ମାଇନସ୍ 1 ପ୍ଲସ୍ ଏନ୍ ସ୍ଥାନରେ କ'ଣ ଅଛି? ଏନ୍ ଅଛି, ମାଇନସ୍ 1 ଇଣ୍ଟୁ ଡି କେତେ ଅଛି? ଡି ଅଛି ମାଇନସ୍ 3। ଠିକ୍ ଅଛି। This equal, ଏଇଟା ହେଲା n by 2 minus 2, 2 into 1 2, minus 2 ଅଛି, ମାଇନସ୍ ସାଇନ୍ ଅଛି, ମାଇନସ୍ 2 ହେଇଯିବ। ଏରକମ ମାଇନସ୍ ପ୍ଲସ୍ ଏ ସାଇନ୍କୁ ମାଇନସ୍ କରିଦେବ ତ n 3 3 ଇଣ୍ଟୁ କଲେ ଏଇଟା 3n, ଏ ମାଇନସ୍ ବ୍ରାକେଟ୍ ଦିଅ, ବ୍ରାକେଟ୍ ଥାଉ, ଏଇଟା ମାଇନସ୍ 3। ଠିକ୍ ଅଛି। 3ଟା ଇଣ୍ଟୁ କରିଦେଲି, ମାଇନସ୍ଟା ପ୍ଲସ୍ ମାଇନସ୍ ସାଇନ୍କୁ ମାଇନସ୍ କରିଦେଲି, 3 ଏଇଠି ଇଣ୍ଟୁ କଲି, ଏଇଠି ଇଣ୍ଟୁ କଲି, ଦୁଇ ସ୍ଥାନରେ ଇଣ୍ଟୁ କଲି ଦୁଇଟି ପଦରେ। ଏଇଟା n by 2, ଏଟା ମାଇନସ୍ 2, ବନ୍ଧନୀ ଖୋଲିବା, ଯେହେତୁ ବନ୍ଧନୀ ଆଗରେ ମାଇନସ୍ ଅଛି ଆମର ସାଇନ୍ ଚେଞ୍ଜ ହେଇଯିବ, 3n ଏଇଟା ପ୍ଲସ୍ 3 ହେଇଯିବ। ବର୍ତ୍ତମାନ ଦେଖିନେବା କ'ଣ ହେଉଛି। ଦେଖ, ବର୍ତ୍ତମାନ କ'ଣ ହେଉଛି। This is equal to, ଦେଖ ଏଠି n by 2 ଅଛି, ଏଟା 3 ରୁ ମାଇନସ୍ 2 ଗଲା କେତେ ହେବ? 1 ମାଇନସ୍, ଏଟା ହେଇଯିବ 1 ମାଇନସ୍ 3n। ଦେଖ, ଏଟା 3 ରୁ ମାଇନସ୍ 2 ଗଲା କେତେ ହେଇଯିବ? 1 ମାଇନସ୍ 3n ହେଇଯିବ। କୋଉଠି ମିଷ୍ଟେକ୍ ହେଇଛି ଯାହା ହେଲେ ବି। ଏଇଟା କେତେ? ମାଇନସ୍ 1। ଠିକ୍ ଅଛି, ଦେଖ କରୁ, ଏଇଟା ଟିକେ ଲିଭେଇ ଦେବା, ଏଇ ନମ୍ବରଟା ହେଇଯାଇଛି।
N into 1 minus 3n by 2, the Sn. Sn ଟା କେତେ କହିଲା? N into 1 minus 3n by, ଦେଖ, 1 minus 3n ଅଛି, by କେତେ ପାଇଲା ଆମେ? ଦେଖ, by 2। ଠିକ ଅଛି। ବର୍ତ୍ତମାନ ନେକ୍ସଟ ନମ୍ବର କରିବା। ବର୍ତ୍ତମାନ ଦେଖ, ଜି ନମ୍ବରକୁ ଡି ଦେଇଛି, Sn is equal to n square ଦେଇଛି। N square କେତେ ଦେଇଛି? N square ଦେଇଛି। ତେବେ T15 କେତେ କହିଛି? ଆମେ ଜାଣିଛୁ ଗୋଟେ ସୂତ୍ର ଅଛି। ଦେଖ, ଆମେ ଜାଣିଛୁ Tn is equal to, ଆଉ ଗୋଟେ ସୂତ୍ର ଅଛି Sn ସହିତ related, Sn minus Sn minus 1। ଏଇଟା ଅଛି, ମନେ ରଖିଥାଅ, ଏଇ ସୂତ୍ରଟା ଅଛି। ତ ଆମକୁ T15 କହିଛି। ପ୍ରଥମେ ଆମେ Sn is equal to n square ଅଛି, ଆମେ S15 ବାହାର କରିଦେବା। ଦେଖ, 15 ର ସ୍କୋୟାର ଇକ୍ୱାଲ ଟୁ 225। ପୁଣି ଥରେ Sn is equal to n square ଅଛି। ଦେଖ, ଆମେ S14 ତାଠୁ କମ। ଦେଖ, Sn minus 1 ମାନେ 15 ରୁ 1 ମାଇନସ୍ କଲେ କେତେ ହେବ? 14। 14 ବାହାର କରିଦେବା। 14 ର ସ୍କୋୟାର 196। ଦେଖ, ବର୍ତ୍ତମାନ ମୁଁ T15 ଲେଖିବି। ଏଇ ସୂତ୍ର କେତେ ହେଇଯିବ? S15 minus S15 minus 1। ମନେ ରଖ, n ସ୍ଥାନରେ ମୁଁ 15 ଦେଲି। T15, ଏଇଟା କେତେ ବାହାରିଛି? 225। ଏଇଟା କେତେ ବାହାରିଛି? ଏଇଟା ହେଇଗଲା କେତେ? Equal to S15 minus S14। S14 କେତେ ବାହାରିଛି? 196। This is equal to, ଏଇଟା ଆମର ହେଇଗଲା। ଦେଖ, କେତେ ହେବ? 5ରୁ 6 ଯିବନି, 15ରୁ 6 ଗଲେ 9, ଏଠି 1 ଅଛି, 2, ଠିକ ଅଛି, 29। ଏଇଟା ହେଇଯିବ ଆମର T15। କେତେ ହେଇଗଲା? 29। ବର୍ତ୍ତମାନ ଦେଖ, ଏଚ୍ ନମ୍ବରକୁ ଦେଖ। ଏଚ୍ ନମ୍ବର ଦେଇଛି, ଏକ ଏପିରେ A 3 ଦେଇଛି, D 4 ଦେଇଛି, SN 903 ହେଲେ ଏନ୍ କେତେ କହିଛି? ଏନ୍ କେତେ କହିଛି? ଏକ୍ଜାକ୍ଟଲି ସେମ୍ କରିବା ନା, ଏକ୍ଜାକ୍ଟଲି ସେମ୍ ହେବନି। ଆମେ ଜାଣିଛୁ SN answer. ଦେଖ, ଆମେ ଜାଣିଛୁ SN formula ହେଉଛି n by 2 2a plus n minus 1 into d। ଆମେ ଜାଣିଛୁ। This implies that ମୁଁ ପ୍ରଥମେ ଏଇ ପାର୍ଟଟାକୁ ଲେଖିଦେବି, କାରଣ SN ଦେଇଦେଇଛି, ଏଥିରୁ ମୁଁ n ଦେଇନି। ସେଥିପାଇଁ ମୁଁ ମୋ ସହଜ କରିବା ପାଇଁ, ମୁଁ ଇଜିଲି ସମାଧାନ କରିବା ପାଇଁ, ଛୁଆମାନଙ୍କର ଭ୍ୟୁରୁ ଦେଖିକି ପ୍ରଥମେ ଏଇଟାକୁ ଲେଖିଦେବା, ଯେହେତୁ ଆମକୁ ଏଇଠି ଦେଇଦେଇଛି। ଦେଖ, n by 2କୁ ଲେଖିଲି, 2a, a କେତେ ଅଛି ଆମର? A 3 ପୁଟ୍ କରିବା, ଠିକ୍ ଅଛି, ପ୍ଲସ୍ n minus 1, ଆମର d କେତେ ଅଛି? 4 ପୁଟ୍ କରିବା, 4 ଦେଇଛି, is equal to କେତେ? ଏଠି SN ଟା କେତେ? 903 ପୁଟ୍ କରିଦେଲି, ଠିକ୍ ଅଛି। This implies that, ଦେଖ, ଏଇଟା n by 2 n by 2 ଥାଉ, 3 ଦୁଗୁଣେ 6, 4 ଇଣ୍ଟୁ କରିବା 4n, ଏ 4 ଇଣ୍ଟୁ କଲେ 4n minus 4 1 4 is equal to 903। ଠିକ୍ ଅଛି। This implies that, ଦେଖ, ଏଇଟା n by 2, 6ରୁ 4 ଗଲେ କେତେ? 2, ପ୍ଲସ୍ରେ 2 ହେବ ନା? 6ରୁ 4 ଗଲେ 2, ପ୍ଲସ୍ ଏଇ 4n କୁ 4n equal to 903। ଠିକ୍ ଅଛି। This implies n by 2 is equal to, ଆମେ 2 କମନ୍ ନେଇଯିବା ଏଥିରୁ, ଏଇ ଦୁଇଟା ପଦରୁ 2 କମନ୍ ନେଇଯିବା। ଇଣ୍ଟୁ 2 କମନ୍ ନେଇଗଲେ ଏଠି କେତେ ରହିବ? 2 କମନ୍ ଗଲେ 1, ଏଠି ରହିବ କେତେ ରହିବ? ଏଠି ଦେଖ, ଏଠି ରହିବ କେତେ? 2 କମନ୍ ନେଲେ 2 ଦୁଗୁଣେ 4 ହୁଏ, ତ 2n ରହିବ। ଠିକ୍ ଅଛି, ଇକ୍ୱାଲ୍ ଟୁ 903 କଟିଗଲା। ଏବେ n into କରିଦେବା, n into 1 n, n into 2n 2n square, n ସହିତ ଇଣ୍ଟୁ ହେବ, ଅଜ୍ଞାତ ପଦ n into 1 n, n into n, n square ହେବ, 2 ରହିଯିବ, 2 n square। ଏଇ ଯେଉଁ ଅଛି ଏଇ ଯେଉଁ ଲେଖିଦେବ ଗୋଟେ ଷ୍ଟେପ୍ 903। This implies that ଦେଖ, ସଜାଇ ଦେବା। ପ୍ରଥମେ 2 n square ରହିବ, ଘାତ ବଡ଼ ଘାତ ପ୍ରଥମେ ବେଶୀ, ପ୍ଲସ୍ n, ଏଇ ଯେଉଁ ଅଛି 903କୁ ଏପଟେ ନେଲେ ମାଇନସ୍ 903 ହେବ। ବର୍ତ୍ତମାନ ଅଷ୍ଟମ ଶ୍ରେଣୀରେ ସମାଧାନ କରି ଶିଖିଛ, ଏଇଟାକୁ କେମିତି ସମାଧାନ କରାଯାଏ ସେ ହିସାବରେ କରିବା। ଦେଖ, ଆଉ କ'ଣ ଶିଖିଛି ଅଷ୍ଟମ ଶ୍ରେଣୀରେ? ଏଇ ଆମେ ମଝି ପଦକୁ ଭାଙ୍ଗିବା। ତ ମଝି ପଦ ହେବ କେତେ ତା ଜାଣିବା ପାଇଁ ଦେଖ, ଆମେ ଟିକେ କରିବା। ତାକୁ ଜାଣିବା ପାଇଁ କ'ଣ କରିବା? ପ୍ରଥମେ 903 ସହିତ କେତେ ଏଇ ଦୁଇକୁ ଗୁଣିଦେବା। 3 6, 2 0 0, 9 2 18, 1806 ହେଲା। 1806 ହେଲା। ତାପରେ ଆମେ ଲସାଗୁ ବାହାର କରିଦେବା। ଦେଖ, ଦୁଇ ରଫରେ କରିବା ଏଟା, ରଫ କରିବା ଏଟାକୁ, ରଫ ପଛପଟେ। 9 2 18, 0, 3 6, ଏଟା ଦୁଇରେ ଯିବନି, ତିନିରେ ଯିବ। 3 3 9 0, 3 1 3, ଠିକ୍ ଅଛି। ଏଇଟା ଆଉ 7 ଯାଉଛି। ଦେଖ, 7 ଚଉ 28, 7 ଚଉ 28, 7 3 21 ହେଲା। ବର୍ତ୍ତମାନ ଏଇଟା ଦେଖ, ଆମେ ଗୋଟେ ଏଇଠୁ ଜାଣିଲା, ଏ ତିନିଟା ଗୁଣିଲେ କେତେ ହେବ? 7 3 21, ଦୁଗୁଣେ 42, 42 ହେବ। ଏଇଟା ହେବ 43। ଦେଖ, ଏଇ ଦୁଇଟାକୁ ଆମେ ଦେଖ, ଏଠି ପ୍ଲସ୍ରେ ବାହାରିବା କଥା, କିନ୍ତୁ ଦୁଇଟା ଇଣ୍ଟୁ କଲେ ମାଇନସ୍ରେ। ଦେଖ, ଏଇଟା ସମାଧାନ କରିବା ଏବେ। ହେଲା 42, ମନେ ରଖ, 42, 43। 903କୁ ଭାଙ୍ଗିଲେ, 903 ଇଣ୍ଟୁ ଏଇ 2 ଏନ୍କୁ ଇଣ୍ଟୁ କରିକି ଭାଙ୍ଗିଲେ କେତେ ହେଉଛି? ଆମ ମନେ ରଖିଥା କେତେ? 42, 43। ବର୍ତ୍ତମାନ ଏଇଠି କରିବା। ତ ନେକ୍ସଟ ଷ୍ଟେପ୍ ଦେଖ, ଏଇଠି କହିଦଉ ଅଛି ଟୁ ଏନ୍ ସ୍କୋୟାରକୁ ଟୁ ଏନ୍ ସ୍କୋୟାର, ଏଇଟା ହେଲା କେତେ ଆମର? କେତେ? ଯେହେତୁ ବଡ଼ ମାଇନସ୍ ଅଛି, ଏଇଟା ହେଲା ମାଇନସ୍ କେତେ ନେବ? ଦେଖ, ଆମର ପ୍ଲସ୍ ସାଙ୍ଗେ ହେବ, ସେଥିପାଇଁ ଏଠି ପ୍ଲସ୍ ରହିବ 43 n minus 42 n। ଦେଖ, 43 ଏନ୍ ରୁ 42 ଏନ୍ ଗଲେ କେତେ ହେବ? ଏଇ ପ୍ଲସ୍ ଏନ୍ ହେଉଛି ପ୍ଲସ୍, ଠିକ୍ ଅଛି, minus 903 equal to 0। This implies that ବର୍ତ୍ତମାନ ଏଇ ଦୁଇଟା ପଦରୁ କେତେ କମନ୍ ଯିବ? ଏଠି ଏନ୍ ଅଛି, ଏଠି ବି ଏନ୍ ଅଛି, ଏଠି ଟୁ ଅଛି, ଏଠି ବି ଟୁ ନାହିଁ। ତା ମାନେ ହେଉଛି ଏଠି କମନ୍ ଯିବ, ଏନ୍ କମନ୍ ଯିବ। ଏଠି ହେଉଛି ଟୁ ଏନ୍ ପ୍ଲସ୍ ଟୁ ଏନ୍ ବହି ରହିବ, ଟୁ ଦୁଇଟି ଏନ୍ ଅଛି, ଏନ୍ ସ୍କୋୟାର ମାନେ ଦୁଇଟି ଏନ୍ ଇଣ୍ଟୁ ହେଇଛି, ଗୋଟେ ଏନ୍ ଦେଇଛି କମନ୍, ରହିବ କେତେ? ଏନ୍ ରହିବ। ଏଠି 43ରୁ 43 ରହିଲା, ଏନ୍ ଟି ଗଲା, ମାଇନସ୍ ଏଠି 42 ଯିବ। 42 ରହି ଗଲେ କେତେ ରହିବ? 42। ଏଟାର 42ରେ ଯାଏନି, ଏଟା 21 ଯିବ। କେତେ ଯିବ? 21 ଯିବ। ଏଟା 21 ଗଲେ କେତେ ହେଇଯାଉଛି? ଦେଖ, 21 ଗଲେ ହେଇଯାଉଛି 21ରୁ 2, ଟୁ ଏନ୍। ଏଇଟା ହେଉଛି ଟୁ ଏନ୍। ଯେହେତୁ ମାଇନସ୍ ଅଛି, ଏଇ ମାଇନସ୍ଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଯେହେତୁ ପ୍ଲସ୍ ମାଇନସ୍ ମାଇନସ୍ ହୁଏ, ଏଟା ପ୍ଲସ୍ ହେଇଯିବ। ମାଇନସ୍ ଦେବାକୁ ପଡ଼ିବନି, ମାଇନସ୍ ଦେଇଦେଲେ ଏଇଟା ପ୍ଲସ୍ ଭୁଲ ହେଇଯିବ। 21 ଡିଭାଇଡ଼ କଲେ କେତେ ହେବ? 21ରେ ଅଟୋମେଟିକ୍ 8 ଆସିବ। ଦେଖ, ଜାଣିଛ, 43 equal to 0। ଦେଖ, 21 into 3 63, 3 6 21 into 4 84। 84 ହେଲେ 84 ରେ 900। ଠିକ୍ ଅଛି, ଠିକ୍ ଅଛି। ବର୍ତ୍ତମାନ ଏପଟେ କରିବା। ଦେଖ, this implies that ଆମେ ବର୍ତ୍ତମାନ ଦେଖ, ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ ହେଇଗଲା। ଦୁଇଟି ପଦ କମନ୍ କେତେ ଅଛି? କମନ୍ ଅଛି 2n plus 43। ଏଠି ଆମେ ନେବା 2n plus 43 common ନେଇଗଲା। ଏଠି ରହିବ କେତେ? ଏନ୍। ଏଠି ରହୁଛି କେତେ? 21 minus 21 equal to 0। This implies that ଆମେ ବର୍ତ୍ତମାନ ଜାଣିଗଲେ 21 plus 43 equal to 0 or n plus 21 is equal to 0। ଦୁଇଟା ଭିତରୁ ଯାହା ବି 0। This implies that ଦେଖ, ଆମର 2n 0 କେତେ ହେଇଯିବ? ଏଇଟା ପ୍ରଥମ କରିଦେବୁ, 40 minus 43। Minus 43 କେମିତି ହେଉଛି ଦେଖ। Minus 43 ହେଉଛି, ପ୍ଲସ୍ ଅଛି, ତାପଟେ ଗଲେ ମାଇନସ୍ ହେଇଯିବ। This implies that n ହେଇଯିବ minus 43 by 2। ଆମକୁ ପ୍ରଶ୍ନ କ'ଣ କରିଛି? ପ୍ରଶ୍ନ କହିଛି n କେତେ। N କେବେ ବି ଆମର ଏଇ ଦେଖ, ଏଇଟା ହେବ ଅସମ୍ଭବ, ଏଇଟା ଅସମ୍ଭବ ହେଇଗଲା। ଏଇଟା ଆମକୁ।
21, ମାନେ n ହେଉଛି ଆମର 21। ଆନ୍ସର ହେଲା ଆମର n କେତେ? N ଯେଉଁ କହିଛି, n ଆମର ହେଇଗଲା 21। 21 ହିଁ ଠିକ୍। ଏଟା n ବାହାରି ମାଗିଛି ଆମକୁ, n ହେଉଛି କେତେ? 21। ବର୍ତ୍ତମାନ ଦେଖ, ଆମର ଦେଇଛି 9 ନମ୍ବର ବିଟ୍ I ଦେଇଛି। ଏକ ଏପିର ଡି ଦେଇଛି 2, S 15 ଦେଇଛି। ଦେଖ, ଆମେ ବର୍ତ୍ତମାନ ଏ ମାଗିଛି, ଏ କହିଛି, ତ ଆମକୁ ଡି ଦେଇଛି କେତେ? 2, ଏନ୍ ଦେଇଛି କେତେ? 15, S 15 ଦେଇଛି କେତେ? 285। ଆମକୁ ଏ କେତେ କହିଛି? ଠିକ୍ ଅଛି, ଏ ମାଗିଛି। SN formula ପକେଇଦେବା। SN zero କେତେ? N by 2, 2a plus n minus 1 into d। ଠିକ୍ ଅଛି। This implies that ବର୍ତ୍ତମାନ ଦେଖ, ଯେହେତୁ ଆମକୁ SN ଦେଇଦେଇଛି, S 15 ଦେଇଦେଇଛି, ଆମେ ତାକୁ ପରେ ଲେଖିବା, ସେପଟେ ଲେଖିବା। ମୁଁ ପୁଟ୍ କଲି, ଦେଖ, ଏଇଟା ପ୍ରଥମେ ଲେଖିବି, ଏଇ ପାର୍ଟକୁ ପ୍ରଥମେ ଲେଖୁଛି। N by 2, n କେତେ? 15 by 2, 2 into a କେତେ? 2 ପ୍ଲସ୍ a ଦେଇନି, a ହେଉଛି 2a। ଠିକ୍ ଅଛି, 2a କୁ 2a ଲେଖିଦିଏ, a ଦେଇନି, d ଦେଇଛି, d। ତାପରେ n minus 1, 15 minus 8, n ଟା ଦେଇଛି କେତେ? 15 ଦେଇଛି। ତ ଏଇଠି 15 ଦେଇଛି, 15 minus 1 into d ଟା କେତେ? D ଦେଇଛି 2 into 2 is equal to କେତେ ଆମର SN? SN କେତେ ଦେଇଛି? S 15 ଦେଇଛି। S 15 ହେଲା ଆମର 285। This ଦେଖ, 15 by 2, ଠିକ ଅଛି, 2a to 2a plus ଏଟା କେତେ? 14 into 2 is equal to 285। This implies that ଏଟା 15 by 2 କୁ 15 by 2 ଲେଖିବା। ଦେଖ, ଏଟା ହେଲା 2a କୁ 2a plus ଏଟା ହେଲା 28, 285। ଠିକ ଅଛି। This implies that ଦେଖ, ବର୍ତ୍ତମାନ ଏଟା କେତେ? 15 by 2 କୁ 15 by 2 ଲେଖିଲି। ବର୍ତ୍ତମାନ ଆମେ ସମାଧାନ କରିଦେବା। ଥାଉ, ଏବେ 2a plus 28 ଏପଟେ ରହିଯାଉ LHS ରେ, ଆମେ ତାକୁ RHS କୁ ନେଇଯିବା। 285 ଇଣ୍ଟୁ ଏଇଟା ହରି ହେଇକି ଅଛି, ଏଟା ଆସିଲେ କିମ୍ବା ହରଟା ଏପଟେ ଆସିଲେ ଲବ ହେଇଯିବ ଏବଂ ଲବଟା ଆସିଲେ ହର ହେଇଯିବ। 15ରେ କାଟିଦେବା, 15 ଏକ 15, ରହିଲା କେତେ? 13, 135। 15 ନୂଆ 135। 15 9, 15 into 9 ହେଉଛି 135। ଏଇଟା ହେଇଗଲା 2a is equal କେତେ? 28, 2a, sorry, 2a plus 28 is equal to କେତେ ହେଇଗଲା? ଇଣ୍ଟୁ ଦୁଇଟା, ଏଇଟାକୁ ତା ସେଠି ଇଣ୍ଟୁ 2, ସେଠି ଇଣ୍ଟୁ କେତେ ହେବ? 38। 2a is equal କେତେ ହେଇଯିବ? 38 minus 28 is equal to ଆମର ହେଇଗଲା କେତେ? 10। This a is equal to କେତେ ହେଇଯିବ? 10 by ଏ 2ଟା ହରି ହେଇଛି, ଏପଟେ ଗୁଣି ହେଇଯିବ, ଗୁଣି ହେଇଛି, ଏଠି 2 ଇଣ୍ଟୁ ହେଇଛି, ଏଠି ଡିଭାଇଡ୍ ହେଇଯିବ 5। ଆମର ଏଇଟା ହେଇଗଲା କେତେ? ଏଇଟା ହେବ 5। ବର୍ତ୍ତମାନ ଦେଖିବା ତାର ଲାଷ୍ଟ ବିଟ୍ ଜେ। ଦେଖ, ଏକ ଏପିରେ T 15 30, T 20 50 ହେଲେ S 17 କେତେ କହିଛି? S 17 କହିଛି ଆମକୁ। ବର୍ତ୍ତମାନ ମୁଁ S 17 କେମିତି ବାହାର କରିବି ଦେଖ। ଆନ୍ସର ଦେଖ, ମୁଁ TN formula ଲେଖିଲି କେତେ? A plus n minus 1 into d। ଆମକୁ ପ୍ରଥମେ ଦେଇଛି T 15 ଦେଇଦେଇଛି। କେତେ ଦେଇଛି? T 15 ଦେଇଛି। ଦେଖ, A plus n, ଦେଖ, n ସମ କେତେ ଅଛି? 15। ତାମାନେ n 15, 15 minus 1 into d। This implies that ଏଇଟା କେତେ? T 15 ଟା କେତେ ଦେଇଛି? 30 is equal to କେତେ ହେଲା? A plus 14d। ତ ସଜେଇ ଦେବା, a plus 14d is equal to 30। ସମୀକରଣ 1 ନେଇଯିବା ତାକୁ।
ପୁନଶ୍ଚ ଆମକୁ ଦେଇଛି T20, N ସ୍ଥାନରେ 20 ନେବା। ଏବେ ଏଇ ସୂତ୍ରରେ ଏନ୍ ସ୍ଥାନରେ 20 ନେବା। A plus 20 minus 1 into D। ଦେଖ, T20 କେତେ ଦେଇଛି? 50। A plus 19 D, ତାକୁ ବି ଆମେ ସୁଝେଇ ଦେବା। A plus 19 D equal to 50 ସଜେଇ ଦେଲା। ଠିକ୍ ଅଛି। ବର୍ତ୍ତମାନ ଇକ୍ୱେସନ୍ 2କୁ 1ରୁ ମାଇନସ୍ କରିବା। ଇକ୍ୱେସନ୍ 2ରୁ ଇକ୍ୱେସନ୍ 1କୁ ମାଇନସ୍ କରିବା। 2ରେ କେତେ ଅଛି? A plus 19 D is equal to 50 ଦେଇଛି। 2ରେ, 1ରେ କେତେ ଅଛି ଦେଖ। 1ଟା A plus 14 D is equal to 30 ଦେଇଛି। ମାଇନସ୍ କରିଦେବା। ମାଇନସ୍ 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 କ୍ୟାନସେଲ୍ ହେଇଗଲା। ପ୍ଲସ୍ ମାଇନସ୍ 19 ଟୁ 14 ଗଲେ କେତେ? 5D। ଏଇଟା କେତେ ଅଛି? ଏଇଟା ଅଛି 20। ଡି କେତେ ହେଇଯିବ? 20 ଇଣ୍ଟୁ ହେଇଛି, ହରି ହେଇଯିବ 5, 4। ଡି ହେଇଯିବ ଆମର 4। ଡି କେତେ ହେଇଗଲା ଆମର? ଡି 4। ମାଗିଛି କ'ଣ? S17। ଆମର ଏସ୍ ତାହେଲେ S17 କହିଛି। ଠିକ୍ ଅଛି, ଏଇ ରିଭାଇଜ ଟିକେ। S17 ଦେଖ, ଡି ବାହାରିଗଲା। ଡି ଇକ୍ୱାଲ୍ ଟୁ 4। ଆମେ ସମୀକରଣ 1ରେ ପକେଇଦେବୁ। ସମୀକରଣ 1ରେ ପ୍ରୟୋଗ କଲେ, ପ୍ରୟୋଗ କରିବା। ବର୍ତ୍ତମାନ ସମୀକରଣ 1ରେ ଆମେ D equal to 4 put କରିବା, କେତେ ହେବ ଦେଖ। ସମୀକରଣ 1ଟା କେତେ ଲେଖିଦିଅ, ଏଇଟା ଲେଖିଦିଅ। ଏ ପ୍ଲସ୍ 14, ଡି ସ୍ଥାନରେ କେତେ ନେବା? 4, 30। This implies that A plus କେତେ ହେବ? 14 number 56 equal to 30. This implies A is equal to 30 minus 56 is equal to ହେଇଯିବ minus 26. ଏଇଟା A ହେଇଗଲା ଆମର minus 26। ଠିକ ଅଛି। ଏଠି ଆମ ସମୀକରଣ 2ରେ ମଧ୍ୟ ଡି ପୁଟ୍ କଲେ ମଧ୍ୟ ସେଇ ଆନ୍ସର୍ ବାହାରିବ। 19 ଇଣ୍ଟୁ 4 କେତେ ହେଇଯିବ? ଏଠି 76, 76 ହେଲେ 26, ମାଇନସ୍ 26। ଠିକ୍ ଅଛି, 26 ହେବ। ବର୍ତ୍ତମାନ ଏ ଆମ କେତେ କହିଛି? S17। N କେତେ ଆମକୁ କହିଛି? N 17, N ହେଉଛି 17। ଏ ଆମ ଡି ବି ଅଛି, ଡି 4 ହେବା କହିଲୁ। S17, SN formula n by 2। ପ୍ରଥମେ ଏସ୍ ଏନ୍ ଲେଖିଦିଅ। Sn equal n by 2 into 2a plus n minus 1 into d। ଏଇଟା ହେଉଛି ଏସ୍ ଏନ୍ ଫର୍ମୁଲା। ଆମକୁ S17 ହେଉଛି, ମାନେ n ସ୍ଥାନରେ 17, n ସ୍ଥାନରେ 17। ଏଇଟା ହେଲା ଆମର 17 by 2, 2 into a କେତେ ଆମର? Minus 26, n ସ୍ଥାନରେ 17 minus 1, d କେତେ ଅଛି? D ଅଛି। ବର୍ତ୍ତମାନ ଏଇ ଷ୍ଟେପ୍ ପରେ ଦେଖ, minus 17 by 2, ଠିକ ଅଛି, 17 by 2 into minus 52 plus ଏଇଟା ହେଇଗଲା ଆମର 64। This is equal to 17 by 2। ଏଇଟା କେତେ ହେବ? ଏଇଟା ହେବ 64, 52 ଗଲେ କେତେ? 12। 12 କଟିଲେ 6। ଏଇଟା କେତେ? 17 6, 17 into 6 କେତେ? 102। ଆମର ଏଠି S17 କେତେ ହେଇଗଲା? 102। ତ ଆଜିକାର କ୍ଲାସ୍ ମୁଁ ଏଇଠି ସମାପ୍ତ କରୁଛି। ମୁଁ ଏଇ ଯେଉଁ ଆଜି ଯେତେ ନମ୍ବର କରାଗଲା, କିଛି ବିଟ୍ ଛାଡ଼ିଛି, କାରଣ ସେଇ ବିଟ୍ ଗୁଡ଼ା ଅନ୍ୟ ନମ୍ବର ସହିତ ସମ୍ପର୍କ ଅଛି। ମୋର ଆଶା ଆପଣମାନେ ସେଇ ନମ୍ବର ସବୁକୁ କରିବେ ଏବଂ କରିକି ମେସେଜ ବକ୍ସରେ କରି କ'ଣ କରିଛନ୍ତି ମୋତେ କହିବେ। ଠିକ୍ ବୁଝିପାରିଲେ ନା ବୁଝିପାରିଲେନି ମୋତେ ଜଣାଇବେ। ଆଜି ରହୁଛି, ଧନ୍ୟବାଦ।